ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମୀର ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମୀର ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରଦୀପ ପୁରୋହିତ ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ଶାସନ ବର୍ତ୍ତମାନ ଚାଲିଛି। ମା ମାନଙ୍କୁ ମୋଦିଜୀ ଅର୍ଥ ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବ, ଏଠି ମା ମାନେ ରୋଜଗାରକ୍ଷମ କରିବେ। ପିଲାମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଗଲା, ପିଲାମାନେ ଗାଁ ଥିଲେ। ଏଠି ଆପଣମାନେ ନିର୍ବାଚନ ଜିତେଇଲେ ward member, sarpanch, MLA, MP। ଏଠି ୱାର୍ଡ ମେମ୍ବର ତା କାମ ପଲ୍ଲୀ ସଭା ଗାଁରେ ଆଉ ହେଲାନି।
ଦେଖନ୍ତୁ, ଆଜି ଆମର ମାନନୀୟ ପୂର୍ବତନ ସଭାପତି ସମୀର ମହାନ୍ତି ବି ଆସିଛନ୍ତି ଆଉ ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଯେ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଲେଣି। ନରେନ୍ଦ୍ର ମୋଦିଙ୍କୁ ଭାରତର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ ସମସ୍ତଙ୍କର ଭିତରେ ସଂକଳ୍ପ ନେଲେଣି ଏବଂ ଉତ୍ସାହ ମଧ୍ୟ ଖୁବ୍ ଜୋରରେ ଦେଖାଯାଉଛି। ନା, ବିରୋଧୀ ନାହିଁ, ସେମାନେ କେବଳ ନିଜର ଡିଣ୍ଡିମ ପିଟୁଛନ୍ତି। କୌଣସି ପ୍ରକାର ବିଜୁ ଜନତା ଦଳ ସରକାରରେ ଏହି ଅଞ୍ଚଳର କୌଣସି ବିକାଶ ଏପର୍ଯ୍ୟନ୍ତ ହୋଇନାହିଁ। ଯେଉଁ ଜଳସେଚନ କଥା କୁହାଯାଉଥିଲା 35% ପ୍ରତ୍ୟେକ ବ୍ଲକରେ, ସେଇଟା ମଧ୍ୟ ହେଇନି। କୌଣସି ଲୋକମାନେ ଆଜି କାମଧନ୍ଦା ପାଇପାରୁନାହାନ୍ତି। କାମଧନ୍ଦା ନ ପାଇ ସେମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ଭାବରେ ଏ ଅଞ୍ଚଳ ପୁରା ପଛୁଆ ଅଞ୍ଚଳ ଭାବରେ ରହିଛି। ଦେଖିବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପଦ୍ମପୁର ଅଞ୍ଚଳକୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଧନ୍ୟବାଦ ଦେବା ଆଳରେ ନିର୍ବାଚନ ଜିତିଲା ପରେ ବି ସେ ଡିସେମ୍ବର 31 ସୁଦ୍ଧା 2023 ମସିହା ସୁଦ୍ଧା ଜିଲ୍ଲା କାର୍ଯ୍ୟକାରୀ ହେବ ବୋଲି କହିଥିଲେ, କିନ୍ତୁ ଜିଲ୍ଲା କାର୍ଯ୍ୟକାରୀ ହେଲେନି। କେବଳ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କେବଳ କୌଣସି ପ୍ରକାର ବିକାଶର କାମ ହେଉନାହିଁ।
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କ ଭିତରୁ 24 ବର୍ଷ ଶାସନ କଲା ପରେ ନବୀନ ବାବୁ ଆଉ କାହାକୁ ବିଜୁ ଜନତା ଦଳର ନେତା ପାଇଲେନି। ସାଧାରଣ ଲୋକ ପଦ୍ମପୁରବାସୀ ଏଠି ସରପଞ୍ଚକୁ ନିର୍ବାଚିତ କରାଉଛନ୍ତି, ବିଧାୟକ କରୁଛନ୍ତି। ବିଧାୟକମାନେ ବିଧାନସଭାରେ କୌଣସି କଥା କହୁନାହାନ୍ତି। ବିଧାୟକମାନେ ତାଙ୍କର ଅଞ୍ଚଳର କାମ ଦେଖିପାରୁନାହାନ୍ତି। ତାଙ୍କୁ ସେମାନେ କ'ଣ କରୁଛନ୍ତି? ନିର୍ବାଚିତ ପ୍ରତିନିଧିମାନେ ସେମାନେ ଇଏ ଯିଏ ଆମଦାନୀ ଗୁମାସ୍ତା ନେତା ତାଙ୍କ ପାଇଁ ଚେୟାର ପକାଉଛନ୍ତି, ଟେଣ୍ଟ ବାଡ଼ୁଛନ୍ତି। ବର୍ତ୍ତମାନ ପଦ୍ମପୁରବାସୀ ପଚାରୁଛନ୍ତି, ଏ ଚାରପାଲି ଗାଁର ମା ମାନେ ପଚାରୁଛନ୍ତି ଯେ ଆମେ ତ ଭୋଟ ଦେଇଥିଲୁ ସେ ଝିଅକୁ, ସିଏ ତ କିଛି କହୁନି। ଆମେ ତ ଭୋଟ ଦେଇଥିଲୁ ନବୀନ ପଟ୍ଟନାୟକକୁ, ସିଏ କୁଆଡ଼େ ଗଲେ? ଇଏ କିଏ ଆସୁଛନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ ଲୋକମାନଙ୍କର। ତ କାଲି ଯାହା ଗତ ନିର୍ବାଚନ ବେଳେ ଏଠି ଜିଲ୍ଲା କରିବା ପାଇଁ ଘୋଷଣା କଲେ, ଦୀର୍ଘ ଦିନର ଦାବି ପଦ୍ମପୁରକୁ ଜିଲ୍ଲା କରିବେ, ସେ ଜିଲ୍ଲା ଗଲା କୁଆଡ଼େ? ଏବେ ମୁଁ ଶୁଣିଲି ଯେ ଗତକାଲି ସେ କହିଲେ ବିରୋଧୀ ବନ୍ଦ କରିଦେଲେ। ଅୟ, ତୁମେ ବା ସରକାରରେ ଅଛ, ଲୋକଙ୍କୁ କହିଥିଲ ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ, ତୁମେ କାହାକୁ ଭୂତଉଛ ଆମଦାନୀ ନେତା? ତୁମେ ସାଧାରଣ ଜନତାଙ୍କୁ ମାନେ ଭୂତେଇକି ତୁମେ 24 ବର୍ଷ ଧରି ଶାସନ କଲେଣି, ଲୋକ ତୁମକୁ ଜାଣିଲେଣି। ଆଗାମୀ ନିର୍ବାଚନରେ ତୁମର ତାର ଉତ୍ତର ଦେବେ।